କୃଷିକା ଦେବୀଙ୍କ ପାଇଁ କିଛି ବି କରିପାରେ, ଦରକାର ପଡ଼ିଲେ ଜୀବନ ବି ଦେଇପାରିବି। ସେ ମୋ ପାଇଁ ମା ଦୁର୍ଗାଙ୍କ ଠାରୁ କମ୍ ନୁହନ୍ତି।
ଶୁଦ୍ଧିର ପ୍ରଥମ ବୁଡ଼ ନିଜ ପାଇଁ ହେଇଥାଏ ଝିଅ, ଆଉ ଗୋଟେ ତା ପାଇଁ ଯାହା ନାଁରେ ତମେ ସଂକଳ୍ପ ନେଇଛ।
ନୂଆ ପିଢ଼ି ବେଳେବେଳେ ପୁରୁଣା ଯୁଦ୍ଧର ଦାଗକୁ ନେଇକି ଜନ୍ମ ହେଇଥାଏ, କିନ୍ତୁ ସେଇ ଦାଗକୁ ସେମାନେ ନିଜର ଭାଗ୍ୟ ବୋଲି ମାନି ନେବେ ସେମିତି ତ କିଛି ମାନେ ନାହିଁ ନା।
ବେଳେବେଳେ କିଛି ସନ୍ତାନଙ୍କୁ ଉତ୍ତରାଧିକାରୀ ଭାବରେ କଷ୍ଟ ଆଉ ଯନ୍ତ୍ରଣା ତ ମିଳେ, ହେଲେ କିଛି ସନ୍ତାନ ସେଇ କଷ୍ଟ ଆଉ ଯନ୍ତ୍ରଣାକୁ ପୁଣି ଥରେ ଖୁସିରେ ବଦଳାଇବା ପାଇଁ ମନରେ ଜିଦ୍ ବି ରଖିଥାନ୍ତି।
ମା ବୃନ୍ଦା, କାର୍ତ୍ତିକ ବାବୁଙ୍କର ଶ୍ରାଦ୍ଧ ପାଇଁ ପବିତ୍ର ଜଳ ନେବାକୁ ଆସିଛୁ। ପାଣି ନେବା ଆଗରୁ ପୋଖରୀରେ ବୁଡ଼ି ପୁରା ଶୁଦ୍ଧି ହେବାକୁ ପଡ଼ିବ। ପବିତ୍ର ପାଣିକୁ ଛୁଇଁବା ଆଗରୁ ନିଜର ମନ ଓ ଚିତ୍ତକୁ ଶୁଦ୍ଧି କରିବାକୁ ପଡ଼ିବ।
ନନା, ଇଏ ପୁଣି ବୁଡ଼ ପକେଇବ? ୟାକୁ ତ ସାୱାର ତଳେ ଛିଡ଼ା ହେବା ପାଇଁ ବି ଡର ଲାଗେ। ସବୁଦିନ ବାଲ୍ଟିରେ ଗାଧାଏ, ସେ ବି ମଗରେ ଗଣି ଗଣିକି। ସେ ଏବେ ଯେତିକି ପାଣିରେ ବୁଡ଼ିଛି ତାକୁ ଚମତ୍କାର ବୋଲି ଭାବନ୍ତୁ। ଚାଲ ବୃନ୍ଦା, ଏଠି କଳସ ଭରିଦେ ଆଉ ସେଠୁ ବାହାରି ଯା। ରୋଜି ମାଙ୍କର କେତେବେଳୁ କଲ୍ ଆସିଲାଣି। ଲେଟ୍ ହେଲେ ନଦୀରୁ ବଞ୍ଚିଯିବୁ ସିନା, ହେଲେ ତତେ ଘରେ କେହି ବଞ୍ଚେଇବେନି।
ଅଧା ସ୍ନାନ, ଅଧା ଶୁଦ୍ଧି, ଅଧା ସଂକଳ୍ପ ହେଲେ ପିତୃପୁରୁଷଙ୍କୁ ଶାନ୍ତି ମିଳିବ? ଆମର ପରମ୍ପରା, ଆମର ରୀତିନୀତି ପାଣିର ଗଭୀରତାକୁ ନୁହେଁ, ବରଂ ମନରେ ଥିବା ଗଭୀର ଉଦ୍ଦେଶ୍ୟକୁ ଦେଖେ।
ମୁଁ ମୋ କୃଷିକା ଦେବୀଙ୍କ ପାଇଁ କିଛି ବି କରିପାରେ, ଦରକାର ପଡ଼ିଲେ ଜୀବନ ବି ଦେଇପାରିବି। ସେ ମୋ ପାଇଁ ମା ଦୁର୍ଗାଙ୍କ ଠାରୁ କମ୍ ନୁହନ୍ତି।
ଶୁଦ୍ଧିର ପ୍ରଥମ ବୁଡ଼ ନିଜ ପାଇଁ ହେଇଥାଏ ଝିଅ, ଆଉ ଗୋଟେ ତା ପାଇଁ ଯାହା ନାଁରେ ତମେ ସଂକଳ୍ପ ନେଇଛ। ଏବେ ତୁମକୁ ଆଉ ଗୋଟିଏ ବୁଡ଼ ପକେଇବାକୁ ପଡ଼ିବ।
ମୁଁ କଳସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।